କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଜେଶ୍ୱର କ୍ଲଷ୍ଟର ରାମକଣୀ ପ୍ରାଥମିକ ବିଦ୍ୟାଳୟରୁ ବାରମ୍ବାର ଚୋରି ହେଉଅଛି। କିଛି ଦିନ ତଳେ ଉକ୍ତ ସ୍କୁଲରୁ ଏକ ଛୋଟ ପାଣି ମଟର ସ୍କୁଲ କବାଟ ତାଡ଼ି ଚୋରି ହୋଇଥିଲା। ତାହା ମଧ୍ୟ ବିଓଙ୍କ ପରାମର୍ଶ କ୍ରମେ ଓ ପରିଚାଳନା କମିଟି ମାଧ୍ୟମରେ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। କିନ୍ତୁ ଏହାର କୌଣସି ସନ୍ଧାନ ମିଳିଲା ନାହିଁ କି ଚୋର ଧରା ପଡ଼ିଲା ନାହିଁ। କିଛି ଦିନ ପରେ 1/3/2023 ତାରିଖ ଦିନ ରାତ୍ରିରେ ମଧ୍ୟାହ୍ନ ଭୋଜନ ହେଉଥିବା ଗ୍ୟାସ୍ ଭରା ଟାଙ୍କିଟିକୁ କେହି ଅସାମାଜିକ ବ୍ୟକ୍ତି କବାଟ ତାଡ଼ି ଚୋରି କରି ନେଇଯାଇଛନ୍ତି। ଏନେଇ ବିଓଙ୍କ ପରାମର୍ଶ କ୍ରମେ ପରିଚାଳନା କମିଟି ମାଧ୍ୟମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଫଳା କୁମାରୀ ଜେନା ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଅଛନ୍ତି। ଆଜି 4/3/2023 ତାରିଖ ଶନିବାର ଦିନ ମଧ୍ୟାହ୍ନରେ ମହାକାଳପଡ଼ା ଥାନାର କର୍ମଚାରୀ ସ୍କୁଲ ପରିସରକୁ ଆସି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଅଛନ୍ତି। ଆଗକୁ ବାକି ରହିଲା ଦେଖିବା ପାଇଁ ଏହାର ସତ୍ୟାସତ୍ୟ କେବେ ବାହାରିବ ଓ ଚୋର ଧରା ପଡ଼ିବେ ଓ ଆଇନତଃ ଦଣ୍ଡ ପାଇବେ। ଏହି ଅଞ୍ଚଳରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ଶିକ୍ଷାନୁଷ୍ଠାନରୁ ବାରମ୍ବାର ଚୋରି, ଜ୍ଞାନୀ ଗୁଣୀ ଲୋକମାନେ ଏହି କଥାକୁ ଅତି ନିନ୍ଦା ପ୍ରକାଶ କରୁଅଛନ୍ତି। ଏଠି ପାଣି ମଟର ଚୋରି ହେବା ଠାରୁ ପାଣିର ସମସ୍ୟା ବଢ଼ିଛି। ତାପରେ ଗ୍ୟାସ୍ ଟାଙ୍କି ଚୋରି ହେବାରୁ ପିଲାଙ୍କ ମଧ୍ୟାହ୍ନ ଭୋଜନ ରାନ୍ଧିବାରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଶିକ୍ଷକମାନେ ଏଠି ନିରୁପାୟ। କୋମଳମତି ପିଲାମାନଙ୍କ ଉପରେ ପଡ଼ୁଛି ତାର ପ୍ରଭାବ।
1 ତାରିଖ ଦିନ ରାତିରେ କେତେବେଳେ ଚୋରି ହେଇଛି ଆମେ ତ ଜାଣିନୁ। ମୁଁ 9:40ରେ ସ୍କୁଲକୁ ଆସିକି ଦେଖିଲା ବେଳକୁ ମାନେ ରୋଷେଇ ଘର କବାଟ ଖୋଲା ଅଛି। ମୁଁ ଭାବିଲି ବୋଧେ ସାର୍ ତାଲା ପକେଇ ନାହାନ୍ତି। ମୁଁ ଦେଖିଲା ବେଳକୁ ରୋଷେଇ ଘରୁ ଟାଙ୍କି ଯାଇଛି। ସାର୍ 10ଟା 9:45ରେ ଆସିକିରି ପହଞ୍ଚିଲା ବେଳକୁ ସାର୍ଙ୍କୁ ପଚାରିଲା, ସାର୍ କହିଲେ ତ ମୁଁ ତ ତାଲା ପକେଇଥିଲି। ଦେଖିଲା ବେଳକୁ ତଡ଼ା ହେଇକି ଗ୍ୟାସ୍ ଟାଙ୍କି।
ଗ୍ୟାସ୍ ଥିଲା, ଗ୍ୟାସ୍ ଥିଲା?
ହଁ, ଗ୍ୟାସ୍ ଥିଲା।
ଆଗରୁ ଥରେ ବି ଏମିତି କ'ଣ ଚୋରି ହେଇଥିଲା, ସେ ବିଷୟରେ ବି ଆମେ ଟିକେ ଖବର ପାଇ।
ପିଲାମାନଙ୍କ ଯେଉଁ ମଟର ସପ୍ଲାଏ ଆମର ହେଇଥିଲା, ପାଣି ଲାଟିନିକି ଯାଉଥିଲା କି ପିଲାମାନେ ଧୁଆଧୁଇ କରୁଥିଲେ ବାସନ ଫାସନ, ସେ ମଟରଟା ଚୋରି ହେଇଗଲା ପରେ ଆଉ ବହୁତ ଅସୁବିଧା ହେଉଛି। ପିଲା ଆମର ପାଣି ଟ୍ୟୁବୱେଲ୍ ନେଇକିରି ଲାଟିନ୍ ଯାଉଛନ୍ତି, ମୁହଁ ଫୁହଁ ଧୋଉଛନ୍ତି, ଅସୁବିଧା ହେଉଛି। ହଁ, ମୁଁ ପ୍ରଥମ ଥରକ ଯେଉଁ ମଟର ଚୋରି ହେଲା, ଯାଇକି ଥାନାରେ, ମହାପଡ଼ା ଥାନାରେ ଆଇଆଇସିଙ୍କି ଭେଟିକି ତାଙ୍କୁ application ଦେଇକି ଆସିଥିଲି।
ଅଭିଯୋଗ କରିଥିଲେ।
ସେ କହିଲେ ହଁ, ଆମର ପିଲା ଯାଇକିରି ଇନକ୍ୱାରି କରି ଆସିବେ। ତଥାପି ସେ ଆସିଲେନି। ଫୋନ୍ ବି ମୁଁ ଦୁଇଥର କରିଛି, କିନ୍ତୁ ଆସିଲେନି। ପୁଣି ଏଥରକ 2 ତାରିଖ ଦିନ 11:30 ବେଳେ ଯାଇକିରି ଥାନାରେ ଅଭିଯୋଗ କଲି। ଆଇଆଇସି ନିଜେ ଯାଇ ଡାଇରେକ୍ଟ ଦେଲି, ଆପ୍ଲିକେସନ୍ ଦେଲି। ସେ କହିଲେ ଯେ ହଁ, ଆମ ପିଲା ଯାଇକିରି ଇନକ୍ୱାରି କରି ଆସିବେ।
ଆସିଥିଲେ ଆଜି ତ?
ହଁ।
ଇନକ୍ୱାରି କରି ଗଲେଣି?
ହଁ, ଯାଇସାରିଲେଣି।
କେତେ ତାରିଖ ଚୋରି ହେଇଥିଲା ଯୋଉ, ସେ ଡେଟ୍ଟା କେତେ କହିପାରିବେ?
ହଁ, ସେ ହେଉଛି 1 ତାରିଖ ଦିନ।
ନାଇଁ, ଆମେ ସେମିତି ତ କିଛି କହିପାରିବୁନୁ। ଆମେ 10ଟାରେ ଆସିଲୁ, 4ଟାରେ ଯାଉଛୁ। ଆଉ ରାତିରେ ଚୋରି ହେଇଛି, 1 ତାରିଖ ଦିନ ରାତିରେ ଚୋରି ହେଇଛି। ଆମେ 2 ତାରିଖ ଦିନ ଦିଦି ଆସି ଯେତେବେଳେ 9:40ରେ ପହଞ୍ଚିଲେ, ତାପରେ ମୁଁ ଦିଦିଙ୍କ ପଛେ ପଛେ ଆସି ପହଞ୍ଚିଲା ପରେ ଦିଦି କହିଲେ, "ସାର୍, କ'ଣ କାଲି କୋଲ ପଡ଼ିନି?" ମୁଁ କହିଲି, "କାହିଁ, ସବୁ ଘରେ ତ କୋଲ ପଡ଼ିଛି।" ହଠାତ୍ ଲକ୍ଷ୍ୟ କଲା ବେଳକୁ କୁମୁଦା ତଡ଼ା ହେଇ କୋଲ ନାହିଁ, ଘର ଭିତରୁ ଗ୍ୟାସ୍ ଟାଙ୍କିଟାକୁ ନେଇଯାଇଛନ୍ତି ଆଉ।
କେବଳ ଗ୍ୟାସ୍ ଟାଙ୍କି ହିଁ ଚୋରି ହେଇଛି?
ହଁ, ଗ୍ୟାସ୍ ପଶିଥିବା ଟାଙ୍କି ଚୋରି ହେଇଛି। ଗତ 3 ମାସ ତଳେ ଆମର ପିଲାଙ୍କର ଗୋଟିଏ ମଟର ଚୋରି ହେଇଗଲା, ଯେଉଁଥିରେ ପିଲାମାନେ ଖାଇବା ପିଇବା ଦ୍ୱାରା ବହୁତ ଅସୁବିଧା ହେଉଛି। ଆଉ ଆଡ଼େ ହାତ ଧୋଇବା ପାଇଁ ପିଲାମାନଙ୍କର ଅସୁବିଧା। ଆଉ ଇଏ ବାବଦରେ ବି ଆମେ ମହାକାଳପଡ଼ା ଥାନାରେ ଆମର ବିଓ ମହୋଦୟଙ୍କ ପରାମର୍ଶ ନେଇ ଅଭିଯୋଗ କରିଥିଲୁ। ସେଥରକ ତ କେହି ଆସିନଥିଲେ। ଏଥରକ ଆମର ଦିଦି ନିଜେ ଯାଇକିରି ପୁଣି ଏଫଆଇଆର୍ କରିଥିଲେ। ଯାହା ହଉ, ଆଜି ଆସିକିରି ଆମର ମହାକାଳପଡ଼ା ଥାନାର ଅଧିକାରୀ ତାଙ୍କର କର୍ମକର୍ତ୍ତାଙ୍କୁ ପଠେଇକିରି ଆଜିରେ ଇନକ୍ୱାରି କରି ଯାଇଛନ୍ତି। ଯଥାସମ୍ଭବ ସେ କହିଛନ୍ତି, ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ, ଯାହା ଆପଣଙ୍କର ଥିବ ଆମେ ଇଏ କରିବୁ।
ଗ୍ୟାସ୍ ଟାଙ୍କି ତାର ବଡ଼ ଜିନିଷଟା, ତାକୁ ବାହାର ଲୋକ ଚୋରି କରିବା ତ ସମ୍ଭବପର ନୁହଁ। ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଆଉ କ'ଣ, ଯେଉଁ ଏଠି ତ ସମସ୍ତେ ଆସି କାରବାର କରୁଛନ୍ତି, ଆଉ ସେ ଜିନିଷକୁ ବା କିଏ ନେଲା, ଆମେ କାହାକୁ ବି
ବାହାର ଲୋକଙ୍କୁ ସ୍କୁଲ ଭିତରକୁ ଏଇ ଯେଉଁ ପ୍ରବେଶ ନିଷେଧ ଏଇ ସ୍କୁଲ ଟାଇମରେ ଏଇ ଯେଉଁ କରୁଛନ୍ତି, ସେଇଟା କ'ଣ, ସେ ପାଇଁ କ'ଣ?
ସେଥିପାଇଁ ଆମର ଗୋଟେ ଗାଁ କମିଟି ଅଛି। ସେ ଗାଁ କମିଟି ବି ଯାଇକିରି ଘରେ ଘରେ କହିଲେ, ତୁମେମାନେ ଟିକେ ଯିବା ଆସିବା କରନା, କାରଣ ଛୋଟ ସ୍କୁଲ, ଆର ତ କୌଣସି ବାଡ଼ବନ୍ଦୀ ନଥିଲା। ବର୍ତ୍ତମାନ ଯାହା ହଉ, ଆମର ଦିଦି ଆସିବା ପରେ ଯାହା ପଇସା ସରକାରଙ୍କ ତରଫରୁ ମିଳୁଛି, ଆମେ ସେଥିରେ ବହୁତ ମାନେ ଅଣାୟତ୍ତ ଜାଗାକୁ ଆମେ ଆୟତ୍ତ ଭିତରକୁ ନେଲୁଣୁ। ଯାହା ହଉ, ଆଗାମୀ ଆଗକୁ ଯାହା ଯଦି କିଛି ଇଏ ହେଲେ ଆମେ ସେଟାକୁ ଟୋଟାଲ ଆଉ ଗୋଟେ ପଛପଟରେ ଗେଟ୍ କରିଦେବୁ ବୋଲି ଭାବୁଛୁ।
ସେ ବିଓଙ୍କୁ ଜଣେଇଛନ୍ତି ଏ ବିଷୟରେ?
ହଁ, ଏ ବିଷୟରେ ଆମେ ବିଓଙ୍କୁ ଇନଫର୍ମ କଲା ପରେ ବିଓ ଆମକୁ କହିଲେ, ଆସି ଏଫଆଇଆର୍ ଦିଅନ୍ତୁ, ମୁଁ ଆଇଆଇସି ସହିତ କଥା ହେଇକରି ତାଙ୍କୁ ଇନକ୍ୱାରି ପଠେଇବି।
ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।